ଯେହେତୁ ଆପଣ ଲଗାତାର ତିନିଟି ବଡ଼ ବଡ଼ କ୍ରିକେଟ ଆସୋସିଏସନ ସହିତ ଜଡ଼ିତ ହୋଇକି ଅଛନ୍ତି, 2023ରେ ସମ୍ଭବତଃ ଆପଣ କିଙ୍ଗସ୍ ପଞ୍ଜାବ ଟିମ୍ରେ ଥିଲେ। ଆପଣ ସାର୍ କହିବେ ଯେ କିଙ୍ଗସ୍ ପଞ୍ଜାବର ବା ଆଇପିଏଲ୍ର ଯୋଉ ଟ୍ରେନିଂ କ୍ୟାମ୍ପରେ ଆପଣ ଥିଲେ, ଖାସ କରି ପ୍ରୀତି ଜିଣ୍ଟା ତାର ମାଲିକାଣୀ ମଧ୍ୟ ରହିଛନ୍ତି, ଆପଣଙ୍କର ସେଇ ଟିମ୍ ସହିତ କେମିତି ଏକ୍ସପିରିଏନ୍ସ ଥିଲା? ଆଉ ଯୋଉ ଯେତେ ବଡ଼ ବଡ଼ ପ୍ଲେୟାର ଅଛନ୍ତି ତାଙ୍କ ସହିତ କୋଉଭଳି ଭାବେ ଆପଣଙ୍କର ସମ୍ପର୍କ ଥିଲା ଆଉ କୋଉଭଳି ଭାବେ ଆପଣ ସେଠି ତାଙ୍କୁ ଟ୍ରେନିଂ କରାଉଥିଲେ?
ଦେଖନ୍ତୁ, ଦୁଇଟା କ୍ୟାମ୍ପ ମୁଁ ପଞ୍ଜାବ କିଙ୍ଗସ୍ ଇଲେଭେନ୍ ପଞ୍ଜାବରେ କରିଛି, ଯେଉଁଟା ପ୍ରିପାରେଟରୀ କ୍ୟାମ୍ପ କୁହନ୍ତି। ତା ଦେହରେ ଏତେ ମୋର ଏମିତି ପ୍ରୀତି ଜିଣ୍ଟା ସାଙ୍ଗରେ ଇଣ୍ଟରାକ୍ସନ୍, ହଁ, ଗୋଟେ ପାର୍ଟିରେ ଆମେ ଦେଖା ହେଇଥିଲୁ। କିନ୍ତୁ ଜିନିଷ ହେଉଛି କ'ଣ କି ମୁଁ ଦେଖୁଛି କି ଯେଉଁ ଷ୍ଟେଟ୍ ଆସୋସିଏସନର ଆପଣ ଇନସାଇଡ୍ ଷ୍ଟୋରି ଦେଖିବେ ଆଇପିଏଲ୍ର, ଯେତେବେଳେ ତାଙ୍କ କ୍ୟାମ୍ପ ଚାଲୁଛି, କ'ଣ ମାନେ ଇଏ ଜବ୍ ଏତେ ଚ୍ୟାଲେଞ୍ଜିଂ ନାହିଁ ଯେତେ ଚ୍ୟାଲେଞ୍ଜିଂ ଷ୍ଟେଟ୍ ଆସୋସିଏସନ୍ ଅଛି। ଗୋଟେ ଷ୍ଟ୍ରେଙ୍ଗଥ ଆଣ୍ଡ କଣ୍ଡିସନିଂ କୋଚ୍ ପାଇଁ ସେଠି ଏତେ ଚ୍ୟାଲେଞ୍ଜିଂ ନାହିଁ ପ୍ରୋବାବ୍ଲି, କାହିଁକି ନା ସବୁ ଗୋଟେ ଟେମ୍ପଲେଟ୍ ବନା ହେଇଛି ଷ୍ଟ୍ରେଙ୍ଗଥ ପ୍ରୋଗ୍ରାମର, କଣ୍ଡିସନିଂ ପ୍ରୋଗ୍ରାମର, ଆଉ ସବୁ ସମସ୍ତେ ପ୍ରଫେସନାଲ ଥାଆନ୍ତି ସେଠି। ତ ସେମାନେ କ'ଣ ନା କି ତାଙ୍କ ପ୍ରୋଗ୍ରାମ ସିଏ କ'ଣ ନା as a strength and conditioning coach ମୁଁ କହିବି, ମୁଁ ଯେ ଗୋଟେ ଗ୍ରୁପରେ ମେସେଜ କରିବି କି "I am available for so from 12:30 to 2:30 in the gym." So କିଛି ଆସନ୍ତି, କିଛି ଆସନ୍ତିନି, କାହିଁକି ନା ସେମାନେ ତାଙ୍କର they can look after better for themselves. ତ ଏମିତି ଚାଲେ ଟିକେ ପ୍ରଫେସନାଲ ସେଠି। କ'ଣ ନା କି ସେ ଷ୍ଟେଟ୍ ଆସୋସିଏସନ୍ ଭଳିଆ ୱାର୍କ ଏଥିକ୍ସ ସେସବୁ ଜିନିଷ ନାହିଁ। Just like you will feel like it's a corporate system.
Sir, କ'ଣ ରହେ ଆପଣଙ୍କର ପର୍ଟିକୁଲାର ଟ୍ରେନିଂ ସେସନରା କେମିତି ଥାଏ? କ'ଣ କ'ଣ କୋଉ ଟ୍ରେନିଂ ପ୍ରୋସେସ ଦେଇକି ପ୍ଲେୟାରଙ୍କୁ ଯିବାକୁ ପଡ଼େ ଆପଣଙ୍କ ଅଣ୍ଡରରେ ଯୋଉମାନେ ବା ଆପଣ ଯାହାଙ୍କୁ ଟ୍ରେନିଂ କରନ୍ତି ଟ୍ରେନିଂ?
ଟ୍ରେନିଂ ସେଇଟା ଗୋଟେ ଏମିତି ପିରିୟଡ଼ାଇଜେସନ୍ ଥାଏ। ତାପରେ କ'ଣ ନା କି ଆପଣ ଦେଖନ୍ତୁ, ଡିଫରେଣ୍ଟ ତିନିଟା ଫର୍ମାଟ୍ ଅଛି ଏବେ ବିସିସିଆଇର, ଯେମିତି ମୁସ୍ତାକ ଅଲି ଅଛି, ବିଜୟ ହଜାରେ ଅଛି, ରଣଜୀ ଟ୍ରଫି ଅଛି। ତ ସବୁ ଡିଫରେଣ୍ଟ ଡିଫରେଣ୍ଟ ଫର୍ମାଟ୍ର ଡିଫରେଣ୍ଟ ଡିଫରେଣ୍ଟ ଡିମାଣ୍ଡ ଥାଏ, କିନ୍ତୁ ଇଣ୍ଟେନ୍ସିଟି is different. ତ ସେଇଟା କ'ଣ ନା କି ଯେତେବେଳେ ଟ୍ରେନିଂ ପ୍ରୋଗ୍ରାମ ଆମେ ଡିଜାଇନ୍ କରୁ କି ପିଲାକୁ ଯେତେବେଳେ ଆମେ ଅଫ୍ ସିଜନ୍ରୁ it's throughout athletic monitoring ସିଷ୍ଟମରେ ଆମେ ନେଇକରି ଯାଉ, ତାକୁ କେମିତି କେଉଁ ଟାଇମ୍ରେ ପିକ୍ରେ କରିବାର ଅଛି, କେଉଁ ଟାଇମ୍ରେ ତାକୁ ଟିକେ ଡିଲୋଡ୍ କରିବାର ଅଛି, ପୁଣି ତାକୁ କେମିତି ପିକ୍ରେ ନେବାର ଅଛି, ତାର ଇଞ୍ଜୁରି ପ୍ରିଭେନ୍ସନ୍ କେମିତି କରିବାର ଅଛି, ସୋ that ସେ back to back matches, high intensity match ଖେଳିପାରିବ। କାହିଁକିନା ଏମିତି ବହୁତ ଥର ହୁଏ କି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ପ୍ଲେୟର କ୍ରୁସିଆଲ ମ୍ୟାଚ୍ରେ ଇଞ୍ଜୁରି ପାଇଁ ବାହାର ହେଇଯାଆନ୍ତି। ସେଇଟା ହେଉଛି କ'ଣ ନା କି ଏବେ ସେଥିପାଇଁ କ'ଣ ନା କି ଷ୍ଟ୍ରେଙ୍ଗଥ ଆଣ୍ଡ କଣ୍ଡିସନିଂ କୋଚ୍ର ଯେଉଁ ଏରିଆ ବହୁତ ଇମ୍ପୋର୍ଟାନ୍ସ ଗେନ୍ କରୁଛି, because ଆପଣ ଦେଖନ୍ତୁ, ଆପଣ ଟି20 ଗେମ୍ ଦେଖନ୍ତୁ, ମାନେ କେତେ ଇଣ୍ଟେନ୍ସିଟି, ହାଇ ଇଣ୍ଟେନ୍ସିଟି ଗେମ୍ ହେଇସାରିଲାଣି। ଆଉ ତାପରେ କ'ଣ ନା କି ବ୍ୟାକ୍ ଟୁ ବ୍ୟାକ୍ ମ୍ୟାଚେସ୍, ବହୁତ କମ୍ ଟାଇମ୍ ପ୍ଲେୟରମାନଙ୍କୁ ମିଳେ କି ହଁ, ରିକଭରି କରିବା, ପୁରା ଫୁଲ୍ ରିକଭରି, ପୁଣି ଆମେ ଯିବା ମ୍ୟାଚ୍କୁ। ଏ ସିଚୁଏସନ୍ ବହୁତ କମ୍ ମିଳେ। କିନ୍ତୁ ସେଥିପାଇଁ କ'ଣ ନା କି ଆପଣ ଦେଖିବେ ଯେତେବେଳେ ଇୟର୍ ରାଉଣ୍ଡ ଆପଣ ମନିଟର କରିବେ, ଆପଣ କ'ଣ ନା କି ଆଥଲିଟ୍ର ଆପଣ ଜାଣିପାରିବେ କି କେଉଁ ଟାଇମ୍ରେ ତାର କ'ଣ ନିଡ଼୍ ଅଛି। ସେଇଟାକୁ ଆମେ କହୁ ନିଡ଼୍ ଆନାଲିସିସ୍। ତା ଥ୍ରୁରେ ଆମେ ଯାଇକିରି ତାକୁ ବାସ୍ କାମ ରହିଲା କି ଯେମିତି ଯେତେ କ୍ରୁସିଆଲ ମ୍ୟାଚେସ୍ ହଉ, ଯେତେ ନମ୍ବର ଅଫ୍ ମ୍ୟାଚେସ୍ ହଉ, ସିଏ ଖେଳୁ, ଯେଉଁଟାକି ତା ପାଇଁ ଭଲ, ଟିମ୍ ପାଇଁ ଭଲ।
ସାର୍, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉ ଇଣ୍ଡିଆ ଟିମ୍ରେ ବର୍ତ୍ତମାନ ଆମେ ଯୋଉ ପ୍ଲେୟାର ମାନଙ୍କୁ ଦେଖୁଛେ, ଆପଣ ଅର୍ଶଦୀପ ସିଂଙ୍କ କଥା କୁହନ୍ତୁ, ଶୁଭମନ ଗିଲଙ୍କ କଥା କୁହନ୍ତୁ କିମ୍ବା ଅଭିଷେକ ଶର୍ମାଙ୍କ କଥା କୁହନ୍ତୁ, ଏମାନଙ୍କ ପାଖରେ ସାର୍ କ'ଣ ଏକ୍ସଟ୍ରା ଅର୍ଡିନାରୀ ଟ୍ୟାଲେଣ୍ଟ ଅଛି ନର୍ମାଲ କ୍ରିକେଟରଙ୍କ ପାଖରୁ? ଯେହେତୁ ଆପଣ ତାଙ୍କୁ କ୍ଲୋଜଲି ୱାଚ୍ କରିଛନ୍ତି, ତାଙ୍କ ସହିତ ଟ୍ରେନିଂ ସେକ୍ସନ କରିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଯେ ଏମାନଙ୍କ ପାଖରେ କ'ଣ ଏକ୍ସଟ୍ରା ଅର୍ଡିନାରୀ ଟ୍ୟାଲେଣ୍ଟ ଅଛି ଯେ ଯୋଉଟା ଆମ ଓଡ଼ିଆ କ୍ରିକେଟର ବା ଓଡ଼ିଶା କ୍ରିକେଟ ଆସୋସିଏସନ ପ୍ଲେୟରଙ୍କ ପାଖରେ ନାହିଁ, ଯାହାଫଳରେ କି ଏମାନେ ଆଇପିଏଲ୍ ଖେଳୁଛନ୍ତି, ଇଣ୍ଡିଆ ଟିମ୍ ଖେଳୁଛନ୍ତି, କିନ୍ତୁ ଆମର ଯୋଉ କ୍ରିକେଟ ପ୍ଲେୟାର ମାନେ ରହିଛନ୍ତି ବା ଆମର ଯୋଉ ପ୍ଲେୟାର ରହିଛନ୍ତି ଯୋଉମାନେ ଲମ୍ବା ସମୟ ଧରି ଖେଳୁଛନ୍ତି, ସେମାନଙ୍କୁ ଆଇପିଏଲ୍ କିମ୍ବା ଇଣ୍ଡିଆ ଟିମ୍ରେ ସୁଯୋଗ ମିଳୁନି? ଯେହେତୁ ଆପଣ ଉଭୟ ଟିମ୍କୁ ଦେଖିଛନ୍ତି, ଆପଣ ଗୋଟେ ପଟେ ଯୋଉ ଦେଶକୁ ରିପ୍ରେଜେଣ୍ଟ କରିବା ପ୍ଲେୟାରଙ୍କୁ ଦେଖୁଛନ୍ତି, ଶୁଭମନ ଗିଲ୍ ଯେତେବେଳେ ସେ ଯାଇକି ଭାଇସ୍ କ୍ୟାପ୍ଟେନ୍ ହେଇଛନ୍ତି, ଅର୍ଶଦୀପ ସିଂଙ୍କର ବୋଲିଂ କଥା ଆମେ ସମସ୍ତେ ଜାଣିଛୁ, ବହୁତ କ୍ରୁସିଆଲ ଟାଇମରେ ବଢିଆ ତାଙ୍କର ରହେ। ଖାସ କରି ଆପଣ ଟି20 ୱାର୍ଲଡ କପ୍ କଥା ବି ଆପଣ କହିପାରିବେ। ଆପଣ ଯଦି ଅଭିଷେକ ଶର୍ମାଙ୍କ କଥା କହିବେ, ତାଙ୍କୁ ନେଇକି ଗୋଟେ ବଡ଼ ଚର୍ଚ୍ଚା ଚାଲିଲା ଆଇପିଏଲ୍ ଟାଇମରେ ଯେ ଅଭିଷେକ ଶର୍ମା ଇମର୍ଜିଂ ପ୍ଲେୟାର, ତାଙ୍କୁ ଜିମ୍ବାୱେରେ ସିଲେକ୍ସନ କରାଗଲା। ଜିମ୍ବାୱେରେ ଯୋଉ ରହିଛି ଟିମ୍, ଯୋଉ ସିରିଜ ଥିଲା, ଜିମ୍ବାୱେ ସିରିଜରେ ଅଭିଷେକ ଶର୍ମାଙ୍କର ପ୍ରଦର୍ଶନ ବି ମଧ୍ୟ ବହୁତ ଚମତ୍କାର ରହିଥିଲା। ଆପଣ ଓଡ଼ିଶା ପ୍ଲେୟାରଙ୍କୁ ବି ଦେଖିଛନ୍ତି, କିନ୍ତୁ ଆପଣ ଯଦି କମ୍ପେୟାର କରିବେ ତାହେଲେ କ'ଣ ପ୍ରୋବ୍ଲେମ ରହିଛି ଯେ ଗୋଟେ ପଟେ ଆପଣ ଏଇ ବଡ଼ ବଡ଼ ପ୍ଲେୟାରଙ୍କୁ ରଖନ୍ତୁ ଆଉ ଗୋଟେ ପଟେ ଓଡ଼ିଶା କ୍ରିକେଟ ଟିମ୍ର ପ୍ଲେୟାରଙ୍କୁ ରଖନ୍ତୁ, ଆଉ ଏଇ ଦି ପ୍ଲେୟାରଙ୍କ ଭିତରେ କ'ଣ ତଫାତ ରହିଛି ଯାହାଫଳରେ କି ଜଣେ ଆଇପିଏଲ୍ ୱାନ୍ ଡେ ଇଣ୍ଡିଆ ଟିମ୍ରେ ଖେଳୁଛି ଆଉ କେବଳ ଆମେ ରଞ୍ଜିରେ ସୀମିତ ରହିଯାଇଛେ?
ଦେଖନ୍ତୁ, ଆମେ ସିଧା ନା ଆମ ଓଡ଼ିଶାରୁ ଯଦି ଆପଣ କହୁଛନ୍ତି କି ଇଣ୍ଡିଆ ପ୍ଲେୟାର ଖେଳୁନାହାନ୍ତି କି IPL ପାଇଁ ଯାଉନାହାନ୍ତି, ସେଇଟା ତ ଗୋଲ୍ ହେଲା। ତା ପଛରେ ଗୋଟେ ବହୁତ ବଡ଼ ପ୍ରୋସେସ୍ ଥାଏ। ଗୋଟେ କ୍ରିକେଟିଂ କଲଚରରୁ ଯେତେବେଳେ ପିଲା ଆସନ୍ତି, ସେତେବେଳେ କ'ଣ ନା କି ସିଏ ଯେତେବେଳେ ଅଭିଷେକ ଶର୍ମା କଥା କହୁଛନ୍ତି, ଅଭିଷେକ ଶର୍ମା ଅଣ୍ଡର 19ରେ ରୁଲ୍ କରିଛି, ଅଣ୍ଡର 16ରେ ରୁଲ୍ କରିଛି, ସବୁ ଏଜ୍ ଗ୍ରୁପ୍ରେ ସେ ରୁଲ୍ କରିକିରି ଏବେ ଚାହେ ଆପଣ ଶୁଭମନ ଗିଲ୍ କଥା ନିଅନ୍ତୁ, ଅର୍ଶଦୀପ ସିଂ କଥା, they are exceptional players at the junior level. So ମୋ କହିବା କଥା କ'ଣ ନା କି ଯେଉଁ ପ୍ରୋସେସ୍ ଯେଉଁଟା ମୁଁ କହିବି, ଆପଣ ଦେଖନ୍ତୁ, 12ରୁ 13 ବର୍ଷରେ ଗୋଟେ ପିଲା ସେ କମ୍ପିଟେଟିଭ୍ କ୍ରିକେଟ୍ ଷ୍ଟାର୍ଟ କରେ। ତାପରେ ଯେତେବେଳେ ସେ 19-20 ଇୟର୍ସରେ ପହଞ୍ଚେ, ସେ ଗ୍ରାଜୁଏଟ୍ ହୁଏ ଫାର୍ଷ୍ଟ କ୍ଲାସ୍ କ୍ରିକେଟ୍ ପାଇଁ। ତ ତାର ଯେଉଁ ଜର୍ଣ୍ଣି ରୁହେ ଏ 5 ଇୟର୍ସରେ, ସେଇଟା ହେଉଛି କ'ଣ ନା କି ମେନ୍ ମାନେ ତାର କ'ଣ କହିଲା ଇନଭେଷ୍ଟମେଣ୍ଟ କରିବା ଟାଇମ୍। ଆପଣ ଦେଖନ୍ତୁ, ଗୋଟେ ଜିନିଷ କହିବି ମୁଁ କି ଯେତେବେଳେ ଆପଣ କ୍ୱେଶ୍ଚିନ୍ କରୁଛନ୍ତି କି ଇଣ୍ଡିଆ ପ୍ଲେୟର କାହିଁକି ଖେଳୁନାହାନ୍ତି, ଆପଣ କେବେ କ୍ୱେଶ୍ଚିନ୍ କରୁଛନ୍ତି କାହିଁ 16 ଟିମ୍ କାହିଁ ନକଆଉଟ୍ ଖେଳୁନି କି ଅଣ୍ଡର 19 ଟିମ୍ କାହିଁ ନକଆଉଟ୍ ଖେଳୁନି, ଅଣ୍ଡର 19 ଟିମ୍ର ଆମ ପିଲା କାହିଁ ହାଇ ପରଫର୍ମାନ୍ସ?
ମାନେ ଆପଣ ମାନେ ଓଡ଼ିଶା କଥା କହୁଛନ୍ତି ଯେ? ହଁ, ମୁଁ ସେ କଥା ବି ପଚାରିପାରେ ଯେ ଓଡ଼ିଶା କ୍ରିକେଟ ଟିମ୍ରୁ ଲଗାତାର ଆମେ ଦେଖୁନୁ ଯେ ଇଣ୍ଡିଆର ଯୋଉ ଅଣ୍ଡର 19 ଟିମ୍ ଅଛି, ସେଠିକି ବି ସିଲେକ୍ଟ ହଉଛି।
କଥା କହୁଛି ସାର୍। ଦେଖନ୍ତୁ, ସେ କ୍ୱେଶ୍ଚିନ୍ କେହି ଆପଣ ଦେଖିବେ ବେଶୀ କ୍ୱେଶ୍ଚିନ୍ କରୁନାହାନ୍ତି। ଷ୍ଟେକ୍ ହୋଲ୍ଡର୍ସଙ୍କ ଉପରେ କ'ଣ ନା ଆକାଉଣ୍ଟେବିଲିଟି ରହିବା କଥା କ'ଣ କି ଯେଉଁ state association under 16, under 19 knockout ଖେଳୁଛନ୍ତି, they get better feed from the junior group to the senior group. ତ ଫାର୍ଷ୍ଟ କ୍ଲାସ୍ କ୍ରିକେଟ ତାଙ୍କର ଯେଉଁ ପ୍ଲେୟର ଯେଉଁମାନେ ଯାଆନ୍ତି, ସେମାନେ already they have played junior cricket well. So ତା ପାଇଁ କ'ଣ ନା କି ଇନଭେଷ୍ଟମେଣ୍ଟ ମୁଁ କହିବି, ଯେତେବେଳେ ଆପଣ 12-13 ବର୍ଷରୁ ଆପଣ ଇନଭେଷ୍ଟମେଣ୍ଟ କରିବେ ଇୟର ଲଙ୍ଗ, ଆପଣ ଦେଖନ୍ତୁ, ଆପଣ ପୋଟେନ୍ସିଆଲ ପିକ୍ କଲେ କି ଆପଣ ଅଣ୍ଡର 16ରୁ ଆପଣ ପୋଟେନ୍ସିଆଲ ପ୍ଲେୟର୍ସ ପିକ୍ କଲେ, ତାପରେ କଣ୍ଟିନ୍ୟୁଅସ୍ 5 ଇୟର୍ସ ତାକୁ ଆପଣ ତାକୁ ସବୁ ବର୍ଷ ତାର ସମର କ୍ୟାମ୍ପ, ତାର ଅଫ୍ ସିଜନ୍ କ୍ୟାମ୍ପ, ତାର ଇଞ୍ଜୁରି ପ୍ରିଭେନ୍ସନ୍ କେମିତି ହେବ, pre season camp, competition time, transition, ଆପଣ ଏମିତି ତାକୁ 5 ଇୟର୍ସ କମ୍ପ୍ଲିଟ୍ ମନିଟରିଂରେ ରଖିଲେ, ତାହେଲେ ଡେଫିନେଟଲି ସିଏ ଯେତେବେଳେ 19-20 ଇୟର୍ସରେ ପହଞ୍ଚିବ, ସେତେବେଳେ ସିଏ ରେଡ଼ି ହେବ କ'ଣ ନା କି ଫାର୍ଷ୍ଟ କ୍ଲାସ୍ କ୍ରିକେଟର ଯେଉଁ ଚ୍ୟାଲେଞ୍ଜେସ୍ ଆଉ ଯେଉଁ କମ୍ପିଟେଟିଭ୍ କ୍ରିକେଟକୁ ହ୍ୟାଣ୍ଡେଲ୍ କରିବାକୁ। କିନ୍ତୁ କ'ଣ ନା କି ଯଦି ଏମିତି ଥିଲା କି ହଁ, ସଡନଲି ଜଣେ 2 ବର୍ଷ ପାଇଁ ଆସେ, ସେ ନଥିଲା କେଉଁଠି ଜୁନିୟର କ୍ରିକେଟର, ପୁଣି ଡ୍ରପ୍ ହେଲା, ଆଉ ଜଣେ ଆସିଲା, ସିଏ 16ରେ ନଥିଲା, ସିଏ ନାଇନ୍, ତ ଇଏ ସବୁ କ'ଣ ନା ମୁଁ କହିବି କି ଗୋଟାଏ ରୋବଷ୍ଟ ସିଷ୍ଟମ୍ ଦରକାର। ମୁଁ ଆପଣଙ୍କୁ ବିଦର୍ଭ କଥା କହିବି। ଆପଣ ବିଦର୍ଭ ଯେତେ ଆପଣ ଜିତେଶ ଶର୍ମା, ଅକ୍ଷୟ ୱାଡକର ଏମାନଙ୍କୁ ଯେତେ ଦେଖୁଛନ୍ତି ନା, ସମସ୍ତଙ୍କୁ ମୁଁ ଜୁନିୟର ଗ୍ରୁପରୁ ଦେଖି ଆସୁଛି ଏକାଡେମୀ ଷ୍ଟ୍ରକ୍ଚରରେ, and they have a very good academic structure where ଆପଣ ଦେଖିବେ କି ଓଭରଅଲ୍ ଡେଭଲପମେଣ୍ଟ, ଆପଣ ଲଙ୍ଗ ଟର୍ମ ଆଥଲେଟିକ୍ ଡେଭଲପମେଣ୍ଟ ତାଙ୍କର ହେଇଥିଲା।
ତାମାନେ ଆପଣ କହିବା କଥା ଯେ ଓଡ଼ିଶାର ଯୋଉ ପ୍ଲେୟାର ରହିଛନ୍ତି, ତାଙ୍କ ଭିତରେ ଯୋଉ କ୍ରିକେଟ ଖେଳିବାର ଯୋଉ କଲଚର ଅଛି ବା ଯୋଉ ଏକାଡେମିକ କଲଚର ଅଛି, ତା ଦେହରେ କୋଉଠି ନା କୋଉଠି ଟିକେ ପ୍ରୋବ୍ଲେମ ଅଛି, ଯାହାଫଳରେ କି ଏଇଟା ଗ୍ରୋଥ
ମୁଁ ସେଇଟା ଦେଖୁନି। କାହିଁକି ନା ମୁଁ ଏମିତି ଦେଖୁଛି କି ଇଣ୍ଡିଆ ପ୍ଲେୟର କାହିଁ ଖେଳୁନାହାନ୍ତି, IPL player କାହିଁ ଖେଳୁନାହାନ୍ତି, ବଟ୍ କ୍ୱେଶ୍ଚନ୍ ଇଏ ହେଉନି କି 16 ଟିମ୍ କାହିଁକି ନକଆଉଟ୍ କ୍ୱାଲିଫାଇ କରୁନି, 19 ଟିମ୍ କାହିଁ ନକଆଉଟ୍ କ୍ୱାଲିଫାଇ କରୁନି। ଆପଣ ଯେଉଁଦିନ 16-19ରେ ବହୁତ ଫୋକସ୍ କରି ଆପଣ 16 ଟିମ୍ ଯେବେ ନକଆଉଟ୍ କ୍ୱାଲିଫାଇ କଲା, 19 ନକଆଉଟ୍ କ୍ୱାଲିଫାଇ କଲା, ଆପଣ ଦେଖିବେ ରଣଜୀ ଟ୍ରଫି ଅଟୋମେଟିକାଲି ଆଫ୍ଟର 2-3 ଇୟର୍ସ ଆପଣ ବେଟର ପ୍ଲେୟର ପାଇପାରିବେ।